Hello friends, High Court ASO exam ଆପଣଙ୍କର ଆଗକୁ ହେବାର ଅଛି। ତ ଏଥିରେ ଏସେ ରାଇଟିଂ ଇଂଲିଶର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଭାବରେ ରହିଯାଉଛି। ତ ଏସେ କିପରି ଲେଖିବା? ଏସେ କହିବାକୁ ଗଲେ, ଯଦି ଗୋଟେ ଏସେ ଲେଖିବାର ଅଛି, ତାହେଲେ ଗୋଟେ ଛୁଆ ମଧ୍ୟ ଯଦି ଟପିକ୍ ଜାଣିଛି, ସେ ଛୁଆ ମଧ୍ୟ ଗୋଟିଏ ଏସେ ଲେଖିପାରିବ। କିନ୍ତୁ ଆମକୁ ଗୋଟେ ଗୁଡ୍ ଏସେ ଲେଖିବାର ଅଛି। How to write a good essay? ତ କିପରି ଗୋଟେ ଭଲ ଏସେ ଲେଖିବା, ସେ ବିଷୟରେ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ୟା ପର ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଟପିକ୍ସ ଜଣେଇଦେବି, ଯେଉଁଟାକି ସବଜେକ୍ଟ ରହିବ ଏସେର କ'ଣ କ'ଣ, କେତେଟା ଏସେ ଆମର 50ଟା ନା 100ଟା ଏସେ ଆପଣ ପ୍ରାକ୍ଟିସ୍ କରିବା ପାଇଁ, ତା ପାଇଁ ଜଣେଇଦେବି। ତ ଏଇ ଭିଡ଼ିଓରେ ପ୍ରଥମେ କହି ରଖୁଛି, ହାଇକୋର୍ଟ ଏଏସ୍ଓ ଏକ୍ଜାମ୍ ଆଗକୁ ଏବେ ନିକଟ ଭବିଷ୍ୟତରେ ହେବାର ଅଛି। ତ ଏସେ କିପରି ଲେଖିବେ? ଦେଖନ୍ତୁ, ଏସେ ପ୍ରଥମେ ଗୋଟେ ଟପିକ୍ ଆପଣଙ୍କୁ ମିଳିବ। ଆପଣଙ୍କୁ ଟପିକ୍ ମିଳିବ, ତାପରେ ଟପିକ୍କୁ ଆପଣ ଲେଖିବାକୁ ଟ୍ରାଏ କରିବେ। ତ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଏସେର ମୋଟିଭ୍ ରହିଲା କ'ଣ ପାଇଁ, ଏସେ କ'ଣ ପାଇଁ ଲେଖାଯାଉଛି, what is the motive behind essay writing? ତ ଆପଣଙ୍କୁ ଯେକୌଣସି ଏକ୍ଜାମ୍ରେ ଏସେ ରାଇଟିଂ ଲେଖା ହେଉଛି, କାରଣ ଆପଣ ଦେଖନ୍ତୁ, ଆପଣ ଏଏସ୍ଓ ହେବେ। ଆପଣ କ'ଣ କରିବେ? ଏଏସ୍ଓ ହେଲେ ଆପଣ ଗୋଟେ ମେଲ୍ କୌଣସି ଜାଗାକୁ ପଠାଇବେ, ତ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ଟା ଡେଭଲପ୍ ହେବା ଦରକାର। ତ କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ ହେବା ପାଇଁ କ'ଣ ଆପଣଙ୍କର ରାଇଟିଂ ସ୍କିଲ୍ ଏବଂ କ'ଣ ସ୍ପିକିଂ ସ୍କିଲ୍ ଗୁଡ଼୍ ହେବା ଦରକାର। ତ ରାଇଟିଂ ସ୍କିଲ୍ କିପରି ଭଲ ହେବ? ତ ଯଦି ଆପଣ ଯଦି ରିଡ଼୍ କରିବେ, ଅଧିକା ପଢ଼ିବେ, ତାହେଲେ ଆପଣଙ୍କର ରାଇଟିଂ ସ୍କିଲ୍ ବଢ଼ିବ। ଆଉ ଯଦି ଅଧିକା ଶୁଣିବେ, ଲିସନିଂ, ଯଦି ଅଧିକା ଲିସନ୍ କରିବେ, ତାହେଲେ ଆପଣଙ୍କର ସ୍ପିକିଂ କ୍ୱାଲିଟିସଟା ବଢ଼ିବ। ତ ସେଇଥିପାଇଁ ଆପଣଙ୍କର ହାଇକୋର୍ଟ ଏଏସ୍ଓରେ ଯେହେତୁ ଅଧିକାଂଶ ଆପଣ ମେଲ୍ରେ କାମ କରିବେ, ତେଣୁ ନିଶ୍ଚିତ ରୂପେ ଆପଣଙ୍କୁ ଆପଣଙ୍କର ରାଇଟିଂ ସ୍କିଲ୍ ଆଉ କମ୍ୟୁନିକେସନ୍ ସ୍କିଲ୍କୁ ବଢ଼େଇବାର ଅଛି। ତ ସେଥିପାଇଁ ଆପଣଙ୍କର ଏକ୍ଜାମିନେସନ୍ରେ ହେଉଛି, ଏଏସ୍ଓରେ ଏସେ ରାଇଟିଂ ହେଉଛି। ତ ଗୋଟେ ଗୁଡ଼୍ ଏସେ କିପରି ଲେଖିବେ? ଦେଖନ୍ତୁ, ଏସେ ମୁଁ କହିଥିଲି, ୟା ପୂର୍ବରୁ କହିଥିଲି, ଗୋଟେ ଛୁଆକୁ ଦେଲେ ମଧ୍ୟ ସେ ଲେଖିଦେବ। କିନ୍ତୁ ସେ ଲେଖିବ କ'ଣ? ସେ ଲେଖିବ, ମନେକର ଗୋଟେ ଟପିକ୍ ହେଲା କ'ଣ, ଭାରତର ସ୍ୱାଧୀନତା ସଂଗ୍ରାମ। ଗୋଟେ ଟପିକ୍ ରହିଲା ଭାରତର ସ୍ୱାଧୀନତା ସଂଗ୍ରାମ। ମୁଁ ଓଡ଼ିଆରେ କହି ରଖୁଛି କ'ଣ, ଭାରତର ସ୍ୱାଧୀନତା ସଂଗ୍ରାମ, ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଅଫ୍ ଇଣ୍ଡିଆ। ତ ତାକୁ ଯଦି କୁହାଯିବ, ସେ କ'ଣ ଲେଖିବ? ବିଭିନ୍ନ ପ୍ରକାର ଲେଖିବ, ମହାତ୍ମା ଗାନ୍ଧୀଙ୍କ ବିଷୟରେ ଲେଖିବ, ଜବାହରଲାଲ ନେହେରୁଙ୍କ ବିଷୟରେ ଲେଖିବ। କିନ୍ତୁ ଆପଣଙ୍କୁ କ'ଣ, ଆପଣଙ୍କୁ 250 ୱାର୍ଡ଼ରେ ଲେଖିବାର ଅଛି। ଆପଣଙ୍କୁ କ'ଣ 200, ଯେତିକି ୱାର୍ଡ଼ ଦେଇଛି, 200, ମେ ବି 250 ୱାର୍ଡ଼ ଦେଇଛି, 250 ୱାର୍ଡ଼ ଭିତରେ ଲେଖିବାର ଅଛି, ସ୍ପେସିଫିକ୍ ଟାଇମ୍ ଭିତରେ ଲେଖିବାର ଅଛି। ତ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ଟପିକ୍ଟାକୁ ପ୍ରଥମେ ଟପିକ୍କୁ ଭଲ ଭାବରେ ରିଡ଼୍ କରିବାର ଅଛି, ତାର କ'ଣ ନ୍ୟାରେଟିଭ୍ ବନେଇକି ତାକୁ କନସାଇଜଲି ଲେଖିବାର ଅଛି। କ'ଣ କନସାଇଜ୍ ତାକୁ କରିବାକୁ ଅଛି, ହେଲା କ'ଣ ପ୍ରଥମେ ଆଉ ସ୍ପେସିଫିକ୍ ପଏଣ୍ଟ ଲେଖିବାର ଅଛି। ତ ଏଇଟା ହେଲା ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍କୁ ବଢ଼େଇବାର, ଇଏ ହେଲା ଆମର ଆପଣଙ୍କର ମେନ୍ ଟାର୍ଗେଟ୍ ହେଉଛି ଏ କ'ଣ, ଏସେ ରାଇଟିଂ। ତ ଏସେ କିପରି ଲେଖିବେ? ପ୍ରଥମେ କ'ଣ, ଆପଣଙ୍କୁ ଗୋଟେ ଟପିକ୍ ମିଳିବ। ତ ଟପିକ୍ ମୁଁ ଏଥର କହି ରଖୁଛି, ମୁଁ ଏଇ ଉପରେ ଆପଣଙ୍କୁ ଯେଉଁ ଉପରେ ପଢ଼େଇବି, ତ ସେଇ ଟପିକ୍ଟା ହେଲା ଆତ୍ମନିର୍ଭର ଭାରତ। ତ ଆତ୍ମନିର୍ଭର ଭାରତ ଆପଣ ଜାଣିଛନ୍ତି ୟା ପୂର୍ବରୁ, ଭୋକାଲ୍ ଫର୍ ଲୋକାଲ୍। ତ ସେଇ ଉପରେ ମୁଁ ଏଠି ଟପିକ୍ଟା କରିଛି। ତ ପ୍ରଥମେ ଟପିକ୍ ମନେକର ମିଳିଗଲା ଆପଣଙ୍କୁ ଆତ୍ମନିର୍ଭର ଭାରତ। ତ ଟପିକ୍ ବିଷୟରେ ଆପଣ ପ୍ରଥମେ ଠିକ୍ ଭାବରେ ମନେକର ଜାଣିଛନ୍ତି, ତା ବିଷୟରେ ଜାଣିଛନ୍ତି, ତା ବିଷୟରେ ଭାବନ୍ତୁ, ମାନେ ନ୍ୟାରେଟିଭ୍ ବନାନ୍ତୁ। କ'ଣ ବନାନ୍ତୁ? ତାପରେ ନ୍ୟାରେଟିଭ୍ ବନାନ୍ତୁ। ତାପରେ କ'ଣ ଲେଖିଥିଲି? ବି କନସାଇଜ୍। ତ କନସାଇଜ୍ ମିନ୍ସ ଓଡ଼ିଆରେ ତାକୁ କୁହାଯାଏ କ'ଣ? ସଂକ୍ଷିପ୍ତ, ସଂକ୍ଷେପଣ ମାନେ ସଂକ୍ଷିପ୍ତ। ତ ସବୁବେଳେ କନସାଇଜ୍ ହୁଅନ୍ତୁ, ମାନେ ଟୁ the point. ସରି, ୟାକୁ କ'ଣ ଆଉ ଗୋଟେ ଲେଖିପାରିବା ଆମେ? ଟୁ the point. କ'ଣ ଲେଖିପାରିବା? To the point. ତ ଟୁ the point ଏସେ ଲେଖନ୍ତୁ, ଯେପରିକି ଆପଣଙ୍କର ମାନେ ଗୋଟେ ରିଡ଼ର ଯେତେବେଳେ ପଢ଼ୁଥିବ, ଯେତେବେଳେ ଏକ୍ଜାମିନର ପଢ଼ୁଥିବ, ସେତେବେଳେ ଲାଗିବ ତାକୁ ନା ଇଏ ଟପିକ୍ ଓରିଏଣ୍ଟେଡ଼, ଇଏ କ'ଣ ସବଜେକ୍ଟ ଓରିଏଣ୍ଟେଡ଼। ତ ୟାର କୌଣସି ମାର୍କ କଟିବନି। ଆପଣ ଯଦି ସବଜେକ୍ଟରୁ ବାହାରି ଯିବେ, ମନେକର ମୁଁ ଆତ୍ମନିର୍ଭର ଭାରତ ଉପରେ ପଢ଼ିଛି, ଆପଣ ଆତ୍ମନିର୍ଭର ଭାରତ ସହିତ ଯୋଡ଼ିବେ କ'ଣ, ଯେଉଁ ଟପିକ୍ ବାହାରେ ଯେଉଁଟା ନା ସୋନୁ ସୁଦ ହେଲ୍ପ କଲା ପିଲାମାନଙ୍କୁ, ସୋନୁ ସୁଦ ଲୋକମାନେ ଚାଲି ଚାଲି ବାଟରେ ଯାଉଥିଲେ, ତ ସେଇଟାକୁ ଆପଣ ଯୋଡ଼ିବେ କାହା ସହିତ ନା ଆପଣଙ୍କର ଆତ୍ମନିର୍ଭର ଭାରତ ସହିତ ଯୋଡ଼ିବେ। ତ ସିଏ କ'ଣ, ସେ ଟପିକ୍ ବାହାରକୁ ପଳେଇଲା। ତ କନସାଇଜ୍, ଆପଣଙ୍କୁ କନସାଇଜ୍ ହେବାକୁ ପଡ଼ିବ। ତାପରେ କ'ଣ, ସ୍ପେସିଫିକ୍। ତ ସେଇ specific point, to the point ଲେଖିବାକୁ ଗୋଟେ ସ୍ପେସିଫିକ୍। ତ ଆମେ ଜାଣିବା କ'ଣ କ'ଣ ଇଏ ରହିଲା, ପ୍ରଥମେ କିପରି ଲେଖିବେ। ତାପରେ ରହିଲା Your essay must be well structured. ତ ଆପଣ ଏସେଟାକୁ ପ୍ରଥମେ ଆପଣ ଏସେର CSS ଜାଣିଯାନ୍ତୁ। CSS କ'ଣ? CSS ହେଲା କଣ୍ଟେଣ୍ଟ ମେକିଂ, ତାପରେ ହେଲା ଷ୍ଟ୍ରକ୍ଚର ମେକିଂ, ତାପରେ ହେଲା ଷ୍ଟାଇଲ୍ ଅଫ୍ ରାଇଟିଂ। ତ ଏଇଟା ହେଲା ଆପଣଙ୍କର ଏସେର CSS। ତ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ଆପଣ କଣ୍ଟେଣ୍ଟ ପୁରା ଭଲ କଣ୍ଟେଣ୍ଟ ଗୋଟେ ବନେଇବେ, ମାନେ କିପରି ରୋଡ଼ ମ୍ୟାପ୍। ତ ରୋଡ଼ ମ୍ୟାପ୍, ତାର ବିଲ୍ଡିଂ ବ୍ଲକ୍, ବିଲ୍ଡିଂ ବ୍ଲକ୍ ମାନେ ଷ୍ଟ୍ରକ୍ଚର। ତ ଆପଣ ଷ୍ଟ୍ରକ୍ଚର ବନେଇବେ କିପରି କରିବେ? ଯେତେବେଳେ ଘର ଗୋଟେ ବନାଉଛନ୍ତି, ଆଗ କ'ଣ ଆପଣ ପ୍ରଥମେ ତା'ର ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ କରୁଛନ୍ତି, ତ ତା ବେସ୍ଟା ଷ୍ଟ୍ରଙ୍ଗ କରୁଛନ୍ତି। ତା'ର ବେସ୍ ଷ୍ଟ୍ରଙ୍ଗ ହେଲେ ଯାଇକି ଆପଣଙ୍କର ଘରଟା ଠିକ୍ ଭାବରେ ବନିବ। ତ ସେଇଭଳି ଆପଣ ପ୍ରଥମେ କ'ଣ କରିବେ? ଆଉ ଗୋଟେ ଗୁଡ଼୍ କଣ୍ଟେଣ୍ଟ ବନେଇବେ। ତ କଣ୍ଟେଣ୍ଟ ବନେଇବେ କ'ଣ, କିପରି ଲେଖାଯିବ? ତ ଆପଣ ଭାବିବେ ପ୍ରଥମେ ଗୋଟେ ଏସେ ମନେକର ପଡ଼ିଲା, ଯେଉଁ କହୁଥିଲେ ଆତ୍ମନିର୍ଭର ଭାରତ, ମୁଁ ଏସେ ରଖିଛି। ତ ଆତ୍ମନିର୍ଭର ଭାରତ ବିଷୟରେ ଭାବିବେ। ଆତ୍ମନିର୍ଭର ଭାରତ ବିଷୟରେ ଆପଣଙ୍କୁ ଲକ୍ଷେ ଆଇଡ଼ିଆ ଆପଣଙ୍କ ମନରେ ଆସିବ। କ'ଣ ଆସିବ? ଲକ୍ଷେ ବହୁତ ଆଇଡ଼ିଆ ଆସିବ, କାରଣ ଆପଣ ନିଜେ ମଧ୍ୟ ଫିଲ୍ କରିଛନ୍ତି। ଆତ୍ମନିର୍ଭର ଭାରତ ବିଷୟରେ ଭାବିଲେ ଲକ୍ଷେ ଆଇଡ଼ିଆ ଆସିବ। ସେଥିରୁ ଯେଉଁଟା ହେଲା ସ୍ପେସିଫିକ୍, ଯେଉଁଟା ଆପଣଙ୍କର ପୁରା ଟୁ the point ରହୁଛି, ସେଇଟାକୁ ଆପଣ ନିଶ୍ଚିତ ରୂପେ କ'ଣ କରିବେ? ଆପଣଙ୍କ ଏସେରେ ସେଇଟାକୁ ଆପଣ ଲେଖିବେ। ତ ପ୍ରଥମେ କଣ୍ଟେଣ୍ଟ ବନେଇଲେ, ତାପରେ ତାକୁ ଷ୍ଟ୍ରକ୍ଚର୍ କରିବେ। ଆଉ କ'ଣ, ମୁଁ ମନେକର ପଡ଼ିଗଲା ଏକ୍ଜାମ୍ରେ, ତ ପଡ଼ିଗଲା ଆତ୍ମନିର୍ଭର ଭାରତ, ଆପଣ କ'ଣ ଫାଷ୍ଟ କନକ୍ଲୁଜନ୍ ଲେଖିବେ କି? ପ୍ରଥମେ କନକ୍ଲୁଜନ୍, ତାପରେ ବଡ଼ି, ତାପରେ ଇଣ୍ଟ୍ରୋଡକ୍ସନ୍। ଏ ତ ଆପଣଙ୍କର ଏସେର ଫର୍ମାଟ୍ ନୁହେଁ। ତ ଆପଣ ଯଦି କନକ୍ଲୁଜନ୍ ଲେଖିବେ, ତାହେଲେ ଏକ୍ଜାମିନେସରକୁ କ'ଣ ଭାବିବ? ଏକ୍ଜାମିନର ଭାବିବ ନା ଇଏ କୁଆଡ଼େ ଗୋଟେ ପାଗଳଟେ ଆସିଯାଇଛି ଏଠି। ତାପରେ ଷ୍ଟାଇଲ୍ ଅଫ୍ ରାଇଟିଂ। ତ ଆପଣଙ୍କ ରାଇଟିଂ ଷ୍ଟାଇଲ୍ଟା ବି ବେଷ୍ଟ ହେବା ଦରକାର। କ'ଣ ଆପଣଙ୍କର ରାଇଟିଂ ଷ୍ଟାଇଲ୍ଟା ବି ଯେପରିକି ଗୋଟେ ଏକ୍ଜାମିନର ୟା ଯେକୌଣସି ରିଡ଼ର ପଢ଼ିଲେ ଯେପରିକି ଲାଗିବ ତାଙ୍କୁ, ନା ୟା ପାଖରେ କିଛି ଅଛି, ୟା ପାଖରେ ଦମ୍ ଅଛି। ତ ସେଇଟା ହେଲା ଆପଣଙ୍କର ମେନ୍ ଜିନିଷ। ତ ଆମେ ଆଜି କ'ଣ ରଖିଛେ? ଆଜି ଟପିକ୍ ରଖିଛନ୍ତି ଆତ୍ମନିର୍ଭର ଭାରତ। ତ ଆତ୍ମନିର୍ଭର ଭାରତ ପ୍ରଥମେ କ'ଣ ଲେଖିବେ? ଆତ୍ମନିର୍ଭର ଭାରତ ମୁଁ କହିଲି, ଗୋଟେ ଯେତେବେଳେ ଗୋଟେ ଏସେ ଲେଖା ହେଉଛି, ପ୍ରଥମେ ତାର ପାର୍ଟ ରହୁଛି, ତିନିଟା ପାର୍ଟ ରହୁଛି। ତାର କ'ଣ ରହୁଛି? ତିନିଟା ପାର୍ଟ। ପ୍ରଥମ ରହୁଛି ଇଣ୍ଟ୍ରୋଡକ୍ସନ୍, ତାପରେ ରହୁଛି ମାନେ ଇଣ୍ଟ୍ରୋ ମାନେ ଇଣ୍ଟ୍ରୋଡକ୍ସନ୍, ତାପରେ ରହୁଛି ବଡ଼ି, ତାପରେ ରହୁଛି କନକ୍ଲୁଜନ୍। ତ ଏଇ ପାର୍ଟ ହେଲା ଆମର ଗୋଟେ ଏସେ ରାଇଟିଂର ମେନ୍ ଏଇ ତିନିଟା ପାର୍ଟ, ଇମ୍ପୋର୍ଟାଣ୍ଟ ପାର୍ଟ। ତ ଯେତେବେଳେ ଆମେ ଇଣ୍ଟ୍ରୋଡକ୍ସନ୍ ଦେବା, ତ ଇଣ୍ଟ୍ରୋଡକ୍ସନ୍ କ'ଣ ଦେବା? ଇଣ୍ଟ୍ରୋଡକ୍ସନ୍ ସବୁବେଳେ ଜେନେରାଲ୍ ୱାର୍ଡ଼ରୁ ସ୍ପେସିଫିକ୍ ୱାର୍ଡ଼କୁ ମୁଭ୍ କରନ୍ତୁ। କ'ଣ କରନ୍ତୁ? ଜେନେରାଲରୁ ସ୍ପେସିଫିକ୍କୁ ମୁଭ୍ କରନ୍ତୁ। ଜେନେରାଲ୍ ମାନେ କ'ଣ? ଜେନେରାଲ୍ ମାନେ ବ୍ରଡ଼ ଚାପ୍ଟର, ବ୍ରଡ଼ ହେବା ଦରକାର। ତ କହିଲି କ'ଣ କହିଲି? ଇଣ୍ଟ୍ରୋଡକ୍ସନ୍ଟା ଆପଣଙ୍କର ସ୍ପେସିଫିକ୍ ଦରକାର। ତ ଆପଣ ପ୍ରଥମେ ଆମେ ଇଣ୍ଟ୍ରୋଡକ୍ସନ୍ ବିଷୟରେ ଜାଣିବା। କ'ଣ ଜାଣିବା? ଇଣ୍ଟ୍ରୋଡକ୍ସନ୍ ବିଷୟରେ ଜାଣିବା। ତ ଇଣ୍ଟ୍ରୋଡକ୍ସନ୍ ଦେଖନ୍ତୁ, ଆତ୍ମନିର୍ଭର ଭାରତ ଆମର ଟପିକ୍ ଅଛି। ତ ଆତ୍ମନିର୍ଭର ଭାରତର ଇଣ୍ଟ୍ରୋଡକ୍ସନ୍ କ'ଣ ରହିବ? ତ ମୁଁ ଏଠି ଗୋଟେ ନେଇଛି, ଦେଖନ୍ତୁ କ'ଣ ନିଜେ ଲେଖିଛି। ତ ଇଣ୍ଟ୍ରୋଡକ୍ସନ୍ ଲେଖିଛି, "It is very famous proverb that need is the mother of invention." ତ need is the mother of invention. Like this, Atmanirbhar Bharat is need of our Indian economy as well as for all Indians during pandemic COVID-19. ତ ଏଇଟା ଆୱାର ଭୁଲ ହେଇଯାଇଛି, ଏଇଟା ଆୱାର ହେବ ହେଲା, ସରି, ଆୱାର ଠିକ୍ ଅଛି। ଚାଲ, Atmanirbhar Bharat is not only a term, but it is vision of our Prime Minister Shri Narendra Modi to enable India to overcome from this difficult time during pandemic COVID-19, which is never earlier since. ତ ଏଇଟା ହେଲା ଗୋଟେ ଇଣ୍ଟ୍ରୋଡକ୍ସନ୍। ଦେଖନ୍ତୁ, କାହାର ନା ଆମର ଆତ୍ମନିର୍ଭର ଭାରତର। ଏଠାରେ କ'ଣ କହିଲା ଦେଖନ୍ତୁ, ମୁଁ କ'ଣ କହିଲି? ଯେତେବେଳେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଲେଖା ହେଉଛି, ଇଣ୍ଟ୍ରୋଡକ୍ସନ୍ ସବୁବେଳେ କ'ଣ ହେବ? ଇଣ୍ଟ୍ରୋଡକ୍ସନ୍ ସବୁବେଳେ ଜେନେରାଲରୁ ସ୍ପେସିଫିକ୍କୁ ମୁଭ୍ କରିବ। କ'ଣ କହିଲି? ଜେନେରାଲରୁ ସ୍ପେସିଫିକ୍କୁ ମୁଭ୍ କରିବ। ମାନେ ଏଇଟା ଇଣ୍ଟ୍ରୋଡକ୍ସନ୍ ଆପଣ ବ୍ରଡ଼ ଲେଖିବେ ନାହିଁ। କ'ଣ ଲେଖିବେନି? ବ୍ରଡ଼ ଲେଖିବେ ନାହିଁ। ଆପଣ କ'ଣ କରିବେ? ଆପଣ ଯେଉଁ ଆଇଡ଼ିଆ ରଖିଛନ୍ତି, ମାନେ କ'ଣ କ'ଣ ଲେଖିବାର ଅଛି, ଆଇଡ଼ିଆ ଗୋଟେ ଆପଣ ରଖିଛନ୍ତି, ତାକୁ ଆଇଡ଼ିଆଟାକୁ ଆପଣ କ'ଣ କରିବେ? ପୋର୍ଟ୍ରେ କରିବେ। ତ ଆଇଡ଼ିଆଟାକୁ ପ୍ରଥମେ କ'ଣ କହିଲି? ମେନସନ୍ କରିବେ ଅଲ୍ ଆଇଡ଼ିଆ। ତ ମେନସନ୍ ଆପଣ କ'ଣ କ'ଣ ଏଥିରେ କରିବାକୁ ଚାହୁଁଛନ୍ତି, କ'ଣ କ'ଣ ଲେଖିବାକୁ ଚାହୁଁଛନ୍ତି, ମେନସନ୍ ଅଲ୍ ଆଇଡ଼ିଆ। ମାନେ କ'ଣ? ଇଣ୍ଟ୍ରୋଡକ୍ସନ୍ଟା ଗୋଟେ ରୋଡ଼ ମ୍ୟାପ୍। କ'ଣ? ଗୋଟେ ରୋଡ଼ ମ୍ୟାପ୍। ଆପଣଙ୍କର ଗୋଟେ ରୋଡ଼ ମ୍ୟାପ୍ ହେଉଛି ଇଣ୍ଟ୍ରୋଡକ୍ସନ୍ଟା। କାହାର? ଗୋଟେ ରୋଡ଼ ମ୍ୟାପ୍ ହେଉଛି ଆପଣ ଯେଉଁ ଟପିକ୍ଟା ରହିଛି, ତାର ବଡ଼ିର ରୋଡ଼ ମ୍ୟାପ୍ ହେଉଛି ଇଣ୍ଟ୍ରୋଡକ୍ସନ୍ଟା। ତ ଇଣ୍ଟ୍ରୋଡକ୍ସନ୍ଟା ଆପଣ ସେ ସବୁ ଆଇଡ଼ିଆକୁ କ'ଣ କରିବେ? ଲେଖିବେ, ଯାହାଦ୍ୱାରା କି ଆପଣ କ'ଣ କରିବେ? ଟପିକ୍ଟାକୁ କ୍ଲିଅର୍ ହେଇପାରିବେ ଯେ ଜଣେ ଯେତେବେଳେ ରିଡ଼ର୍ ପଢ଼ିବ, ନା ଇଏ ଏଇ ଜିନିଷ କହିବାକୁ ଚାହୁଁଛି, ତ ଏଇ ଜିନିଷ ଆଗକୁ ସେ ବିଷୟରେ ଲେଖିବ। ତାପରେ କ'ଣ କରିବେ? ଆଉ ଗୋଟେ ସର୍ଟ ଓରିଏଣ୍ଟେସନ୍ର ଓପନ୍ କରିବେ। କ'ଣ କରିବେ? ସର୍ଟ ଓରିଏଣ୍ଟେସନ୍ର ଓପନ୍ କରିବେ। ତ ପ୍ରଥମେ ତାକୁ ସର୍ଟ ଲେଖିବେ, ଯେଉଁଟାକି ଜେନେରାଲ ସେଣ୍ଟେନ୍ସରେ, ମାନେ ସାଧାରଣ ବାକ୍ୟ ଭାବରେ ଆପଣ ଲେଖିଲେ ଚଳିବ। ତ କୌଣସି ମାନେ difficult language, difficult word use କରିବେନି, ସେ ଜେନେରାଲ, ଆମର ଜେନେରାଲ ୱାର୍ଡ଼ରେ ଲେଖିଲେ ବି ଚଳିବ। ତାପରେ ରହିଲା କ'ଣ? Answer to questions with this sentence statement ହେଲା। ଷ୍ଟେଟମେଣ୍ଟ ଦ୍ୱାରା ଆପଣ କ'ଣ କରିବେ? ଯେଉଁ ଆପଣଙ୍କର ରହିଲା ଯେଉଁ କୋଶ୍ଚିନ୍ସ, ମାନେ what is ଆତ୍ମନିର୍ଭର ଭାରତ ବିଷୟରେ ଯେଉଁ କୋଶ୍ଚିନ୍ସ ସବୁ ଆସୁଛି, ମନରେ ଆରାଇଜ୍ ଯେଉଁ କୋଶ୍ଚିନ୍ ଗୁଡ଼ାକ ହେଉଛି, ତାକୁ କ'ଣ କରିବେ? ତାକୁ ଏଥିରେ ସଲ୍ଭ କରିବାକୁ ଚାହିଁବେ। ତ ଏଠି ଦେଖନ୍ତୁ, ମୁଁ ସେଇ ଜିନିଷ ଲେଖା ହେଇଛି। ତ ଆତ୍ମନିର୍ଭର ଭାରତ ବିଷୟରେ ଟୋଟାଲ୍ ଆପଣଙ୍କର ଏଠି ଟପିକ୍ ଲେଖା ହେଇଛି। ମୁଁ ଆଉ ଗୋଟେ ମଧ୍ୟ ନେଇଛି, ଦେଖନ୍ତୁ, ଆତ୍ମନିର୍ଭର, which is a Hindi word, meaning in English is self reliant. ତ ଆତ୍ମନିର୍ଭର ମାନେ ଆମେ ଜାଣିଛନ୍ତି କ'ଣ? ସେଲ୍ଫ ରିଲିଆଣ୍ଟ, ତ ଆତ୍ମନିର୍ଭରଶୀଳତା, which also refers less dependency on others or don't be dependent of others. ତ କ'ଣ? ଲେସ୍ ଡିପେଣ୍ଡେନ୍ସି ଅନ୍ ଅଦର, ତ ଅନ୍ୟ ଉପରେ କମ୍ କ'ଣ କରିବା, ନିର୍ଭର କରିବା ଏବଂ କି ଟୋଟାଲ୍ ନିର୍ଭର କରିବା ନାହିଁ, ସେଇ ବିଷୟରେ ହେଲା ଆତ୍ମନିର୍ଭର ସେଇଟା କୁହାଯାଏ। Atmanirbhar Bharat is basically a term formulated at the time of pandemic COVID-19 in India. It actually the vision of our Honorable Prime Minister Sri Narendra Modi ji to make India and Indians self-reliant by starting production of all mandatory items locally. ତ ଲୋକାଲି ସମସ୍ତ ଆଇଟମ୍ସକୁ ବନେଇକି କ'ଣ କରିବା? ଆମେ ନିଜେ ନିଜେ ଆତ୍ମନିର୍ଭର ଭାରତ ହେବା। କାରଣ ଭାରତ ରିସୋର୍ସରେ ପରିପୂର୍ଣ୍ଣ। ଭାରତ କ'ଣ ଗୋଟେ ତା'ର ରିସୋର୍ସରେ କମି ନାହିଁ, ଭାରତର ରିସୋର୍ସରେ କମି ନାହିଁ। ତେଣୁ ସେ କ'ଣ ଆମେ ଲୋକାଲି ବନେଇ କ'ଣ କରିପାରିବା? ଆମର ଯେଉଁଟା ରହିଲା, ଆମ ନିଡ଼୍ଟାକୁ ଆମେ ଫୁଲଫିଲ୍ କରିପାରିବା। Vocal for local is also integral of Atmanirbhar Bharat Abhiyan. ତ ଇଏ ହେଲା ଆପଣଙ୍କର, ଦେଖ, ଲେଖା ହେଇଛି କେଉଁ ଭଳି ଆପଣଙ୍କର। ଇଏ ହେଲା ଇଣ୍ଟ୍ରୋଡକ୍ସନ୍ କେଉଁ ଭଳି ଲେଖିବେ। ତ ଇଣ୍ଟ୍ରୋଡକ୍ସନ୍ କହିଲି, ସ୍ପେସିଫିକ୍ ଲେଖିବେ। ତ ଆପଣଙ୍କର ରୋଡ଼ ମ୍ୟାପ୍, ଇଏ ଗୋଟେ ଇଣ୍ଟ୍ରୋଡକ୍ସନ୍ ହେଲା, ଗୋଟେ ଆପଣଙ୍କର କ'ଣ କହିଲେ, ରୋଡ଼ ମ୍ୟାପ୍। ତାପରେ ଇଣ୍ଟ୍ରୋଡକ୍ସନ୍ ପରେ ଆମେ ଜାଣିବା କ'ଣ? ଇଣ୍ଟ୍ରୋଡକ୍ସନ୍ ପରେ ଆମେ ଜାଣିବା ତାପରେ ବଡ଼ି। ତ ବଡ଼ି କେଉଁ ଭଳି ଲେଖିବେ? ତ ଆମେ ଟପିକ୍ ଲେଖୁଛନ୍ତି ଆତ୍ମନିର୍ଭର ଭାରତ। ତ ଆତ୍ମନିର୍ଭର ଭାରତ ବିଷୟରେ, what is Atmanirbhar Bharat, ଏଇଟା ହେଲା ମେନ୍ ଜିନିଷ। ତ what is ଆତ୍ମନିର୍ଭର ଭାରତ, ତ ତା ବିଷୟରେ ଲେଖିବେ, ତା ବଡ଼ିରେ ଲେଖିବେ ହେଲା। ତାରେ ମୋଟିଭ୍ ବିହାଇଣ୍ଡ ଆତ୍ମନିର୍ଭର ଭାରତ, ଆତ୍ମନିର୍ଭର ଭାରତ କ'ଣ ପାଇଁ କରାଗଲା, ତ ସିଏ ହେଲା ଗୋଟେ ପାର୍ଟ। ତାପରେ କ'ଣ? ତାପରେ ଆତ୍ମନିର୍ଭର ଭାରତର ଯେଉଁ ଫ୍ରେଜେସ୍ ଗୁଡ଼ାକ ରହିଲା। ତାପରେ ଆପଣଙ୍କର ଆତ୍ମନିର୍ଭର ଭାରତର କ'ଣ ରହିଛି ଫ୍ରେଜେସ୍। ତ ଆତ୍ମନିର୍ଭର ଭାରତରେ କିଛି ମାନେ ତାର କ'ଣ ଏଇଟା କୁହନ୍ତି, ଆମେ ଯେତେବେଳେ କୌଣସି ଜିନିଷରେ ଲେଖନ୍ତି, ଏଇ ଯେଉଁ ଫ୍ରେଜେସ୍ଟାକୁ କ'ଣ କୁହନ୍ତି? ଫ୍ରେଜେସ୍ ମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଯେଉଁଟା ଆମର ନୋଟ୍ କରି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଯେପରିକି ତାର କାମ କ'ଣ। ଦେଖ, ପ୍ରଥମେ ସେ କ'ଣ ପାଇଁ, ସେ ଗୋଟେ ବିଜନେସ୍ ମୁଭମେଣ୍ଟ ଥିଲା, ତ ବିଜନେସ୍କୁ ଅପଲିଫ୍ଟ କରିବା ପାଇଁ ଭାରତ ତାକୁ ୟୁଜ୍ ହେଇଥିଲା। ତାପରେ ନେକ୍ସଟ ହେଲା ଆପଣଙ୍କର ଗୋଟେ ମାନେ ପୁଅରମାନଙ୍କୁ ହେଲ୍ପ କରିବା ପାଇଁ ତାହା ସାହାଯ୍ୟ କରିଥିଲା। ତ ଏଇଟା ହେଲା ତାର କ'ଣ, ଆତ୍ମନିର୍ଭର ଭାରତର ମାନେ ରହିଲା କ'ଣ ଫ୍ରେଜେସ୍। ଆଉ ଫ୍ରେଜେସ୍ ଆଉ ଗୋଟେ ପିଲାର୍ସ ଅଫ୍ ଆତ୍ମନିର୍ଭର ଭାରତ, ସେଇଠି ଆପଣ ଏଠି ଆପଣ କ'ଣ କରିବେ, ଲେଖିପାରିବେ। ତାପରେ ନେକ୍ସଟ ହେଲା, ନେକ୍ସଟ କ'ଣ ରହିଲା ଆମର? ନେକ୍ସଟ ରହିଲା ମୋଟିଭ୍ ଗଲା। ତାର ମୋଟିଭ୍ ପରେ ଆପଣ ଲେଖିପାରିବେ କ'ଣ? ଇକୋନୋମିକ୍ ସପୋର୍ଟ। ଯେଉଁ ଇକୋନୋମିକ୍ ସପୋର୍ଟ ଆପଣଙ୍କର ଦିଆହେଇଥିଲା, କ'ଣ ଦିଆହେଇଥିଲା? ଇକୋନୋମିକ୍ ସପୋର୍ଟ ଆପଣଙ୍କର ଦିଆଯାଇଥିଲା ପୁଅରମାନଙ୍କୁ। ତ କ'ଣ ଦିଆଯାଇଥିଲା? ତ ଆପଣଙ୍କର 10% ଅଫ୍ GDP, ଜିଡିପିର 10% ଦିଆଯାଇଥିଲା। ତ ସେଇ ଜିନିଷ ଆପଣ ତାକୁ ଲେଖିପାରିବେ। ତାପରେ ଇମ୍ପାକ୍ଟ ଅଫ୍ କ'ଣ, ଇମ୍ପାକ୍ଟ କ'ଣ ପଡ଼ିଲା, ଆତ୍ମନିର୍ଭର ଭାରତର ଇମ୍ପାକ୍ଟ କ'ଣ ପଡ଼ିଲା ହେଲା। ତାପରେ ଚ୍ୟାଲେଞ୍ଜେସ୍ କ'ଣ ଆସିଥିଲା ଆତ୍ମନିର୍ଭର ଭାରତକୁ ଯେତେବେଳେ ଆପଣ କ'ଣ କରୁଛନ୍ତି, ଯେତେବେଳେ ୟୁଟିଲାଇଜେସନ୍ କଲେ, ଯେତେବେଳେ କାମରେ ଲଗେଇଲେ, ସେତେବେଳେ କ'ଣ କ'ଣ ଚ୍ୟାଲେଞ୍ଜ, ବାଧା କ'ଣ କ'ଣ ଆସିଥିଲା। ତ ଏଇ ଜିନିଷ ଆପଣ ଲେଖିପାରିବେ ଯେକୌଣସି ଜାଗାରେ। ତ ଆଡ଼ଭାଣ୍ଟେଜେସ୍ ଲେଖିପାରିବେ, ଡିସଆଡ଼ଭାଣ୍ଟେଜେସ୍ ଲେଖିପାରିବେ। ତାପରେ ଏଇଭଳି ଆପଣଙ୍କ ତାକୁ ଲେଖିପାରିବେ। କେଉଁଥିରେ? ଯେକୌଣସି ଆପଣ ବଡ଼ିରେ ଲେଖିପାରିବେ। ପ୍ରଥମେ ମିନିଂ କ'ଣ କ'ଣ ଲେଖିବାକୁ ଚାହୁଁଛନ୍ତି, ଚ୍ୟାଲେଞ୍ଜେସ୍ କ'ଣ କ'ଣ ମିଳିବ, ତାପରେ କ'ଣ କ'ଣ ତାର ଆଡ଼ଭାଣ୍ଟେଜେସ୍ ରହିଲା। ଇଏ ଏଥିରେ ତ ଆଡ଼ଭାଣ୍ଟେଜେସ୍ ନାହିଁ, ମୁଁ ଲେଖିଦେଲି ଅଲରେଡ଼ି, ଇମ୍ପାକ୍ଟ ଲେଖିଦେଇଛି। ତେଣୁ ଅଲଗା ଯେକୌଣସି ଲେଖିଲେ ଆଡ଼ଭାଣ୍ଟେଜେସ୍ କ'ଣ କ'ଣ ଆସିବ, ଡିସଆଡ଼ଭାଣ୍ଟେଜ୍ କ'ଣ କ'ଣ ଆସିବ। ତ ଇଏ ରହିଲା ଆମର ଆତ୍ମନିର୍ଭର ଭାରତ ଉପରେ। ତ ଯଦି ଜେନେରାଲ ଟପିକ୍ ଉପରେ ଗୋଟେ ମୁଭ୍ କରିବା, ତାହେଲେ ତାର କ'ଣ ରହିବ ବଡ଼ିରେ? ତ ଡିସ୍କସନ୍, ଡେଭଲପ୍ ଡିସ୍କସନ୍ କ'ଣ କରିବେ ଆପଣ? ପ୍ରଥମେ ଡିସ୍କସନ୍କୁ ଡେଭଲପ୍ କରିବେ। ଯେକୌଣସି ଗୋଟେ ଆନ୍ସର୍, ଯେଉଁ କୋଶ୍ଚିନ୍ସ ଆପଣ ପଚାରିଛନ୍ତି, ତାର ମନେକର what is ଆତ୍ମନିର୍ଭର ଭାରତ, ତାକୁ ଡିସ୍କସ୍ କରି ଆପଣ ତାର ଆନ୍ସର୍ ଡେଭଲପ୍ କରିବେ। କ'ଣ କରିବେ? ସରି, ଏଇଟା ଲେଖା କଥା ଆନ୍ସର୍ ଡେଭଲପ୍। ତ answer developing by discussion ହେଲା। ତାପରେ ଯେକୌଣସି ମ୍ୟାଟେରିଆଲ୍ ଉପରେ ଆପଣଙ୍କର ନଲେଜ୍ କେତେ, ସେଇଟା ଆପଣ ଦେଖିବେ, ଶୋ କରିବେ। ଶୋ your knowledge ହେଲା, ଶୋ your knowledge ହେଲା। ତ ସେଇ ଯେଉଁ ଆପଣଙ୍କ ଯେଉଁ ଟପିକ୍ ରହିଲା, ବ୍ରଡ଼ ଟପିକ୍ ରହିଲା ଆପଣଙ୍କର କ'ଣ ଆତ୍ମନିର୍ଭର ଭାରତ, ତାପରେ ଆପଣଙ୍କର ନଲେଜ୍ କ'ଣ ସେଇଟା ଆପଣ ଶୋ କରିବାକୁ ଦେଖନ୍ତୁ। ତାପରେ ଏଭିଡେନ୍ସ ଆଉ ଏକ୍ଜାମ୍ପଲ୍ ଆପଣ ଦିଅନ୍ତୁ। କ'ଣ ଦିଅନ୍ତୁ? ଏଭିଡେନ୍ସ ଆଉ ଏକ୍ଜାମ୍ପଲ୍ ଦିଅନ୍ତୁ, ହେଲା। ତାପରେ କ'ଣ କ'ଣ କରନ୍ତୁ? ତାପରେ ଯଦି କୌଣସି କୋଟେସନ୍ ଅଛି, ରିଲେଟେଡ଼୍ କୋଟେସନ୍ ଅଛି, ତାକୁ ମଧ୍ୟ ଦିଅନ୍ତୁ। ଯେମିତି ଆତ୍ମନିର୍ଭର ଭାରତର ଗୋଟେ କୋଟେସନ୍ ଥିଲା, ଭୋକାଲ୍ ଫର୍ ଲୋକାଲ୍। ତ ଏଇଭଳି ଯଦି କୋଟେସନ୍ ଅଛି, ତାକୁ ମଧ୍ୟ ସେଥିରେ ଦିଅନ୍ତୁ, ଯେପରିକି ଜଣେ ଯେତେବେଳେ ରିଡ଼ର ପଢ଼ିବ, ସେତେବେଳେ ଆପଣ ତାକୁ ଲାଗିବ this is ମାନେ କ'ଣ ସମଥିଙ୍ଗ ଡିଫରେଣ୍ଟ, ହେଲା। This is something different. ତ ମାନେ ଇଏ ପୁରା ଟୋଟାଲି ଅଲଗା। ତ ସେମିତି ଲେଖିବେ। ତାପରେ ନେକ୍ସଟ ପାର୍ଟ ଆସିଲା, ବଡ଼ି ସରିଲା, ବଡ଼ି ପରେ ଆସିଲା କ'ଣ ଆମର କନକ୍ଲୁଜନ୍। କ'ଣ କନକ୍ଲୁଜନ୍? କନକ୍ଲୁଜନ୍ ସବୁବେଳେ ଦେଖନ୍ତୁ, କନକ୍ଲୁଜନ୍ ମୁଁ ଏଠି ଆତ୍ମନିର୍ଭର ଭାରତ ଲେଖିଦେଇଛି। Atmanirbhar Bharat Abhiyan promoted various innovation and new products developments in India. By this, import of India will decrease and export will be increased. Thus, in the long run, our trade deficit will reduce. Export promotion will help us save foreign currency and earn more foreign currency. Atmanirbhar Bharat package will help growing India small and medium enterprise that manufacturing sector will flourish. This program will help achieving 5 trillion economy vision in Indian government. ତ ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ କମ୍ପ୍ଲିଟ୍ କନକ୍ଲୁଜନ୍ ହେଉନି। କ'ଣ କମ୍ପ୍ଲିଟ୍ କନକ୍ଲୁଜନ୍ ହେଉନି? କନକ୍ଲୁଜନ୍ ମାନେ କ'ଣ? ଦେଖନ୍ତୁ, ମୁଁ ଏଇଟା ଆଣିଥିଲି ଆପଣଙ୍କୁ କନକ୍ଲୁଜନ୍ ଶୋ କରିବା ପାଇଁ। ତ ଇଏ ଗୋଟେ କମ୍ପ୍ଲିଟ୍ କନକ୍ଲୁଜନ୍ ହେଉନି। ଇଏ କନକ୍ଲୁଜନ୍ କାହାର ହେଉଛି? ଯେଉଁ ଇକୋନୋମିକ୍ ପାର୍ଟଟା ଆମେ ଲେଖିଲେ, ତାର କନକ୍ଲୁଜନ୍ ଇଏ ରହୁଛି। କନକ୍ଲୁଜନ୍ ଯେଉଁ ଇକୋନୋମିକ୍ ପାର୍ଟଟା ଲେଖିଲେ, କିନ୍ତୁ ଟୋଟାଲି ଆତ୍ମନିର୍ଭର ଭାରତର କନକ୍ଲୁଜନ୍ ଇଏ ରହୁନି। ତ କନକ୍ଲୁଜନରେ କ'ଣ ଲେଖାଯିବ? କନକ୍ଲୁଜନରେ ଅଧିକାଂଶ ସମୟରେ କ'ଣ ଲେଖିବେ? ଆମେ ଯେତେବେଳେ କୋଉଠି ଗଲେ, ଆମେ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ଗଲେ, ଇଣ୍ଟ୍ରୋଡକ୍ସନ୍ କ'ଣ କଲେ? ଜେନେରାଲରୁ ସ୍ପେସିଫିକ୍କୁ ମୁଭ୍ କଲେ। କିନ୍ତୁ ଏଥିରେ କ'ଣ ହେବ? ଏଥିରେ ସ୍ପେସିଫିକ୍ ଟୁ ଜେନେରାଲକୁ ଆପଣଙ୍କୁ ମୁଭ୍ କରିବାକୁ ପଡ଼ିବ। ତ ଆପଣ ଯେତେ ସବୁ ସମାରି ରହିଲା, ମାନେ କ'ଣ ସବୁ ସମାରି, ଆପଣ ସମାରି ମାନେ ଜାଣିପାରୁନା, ଯେଉଁ ସମରି କୁହନ୍ତି, ହେଲା, ସମରି, ଯେତେ ସବୁ ସମାରି ରହିଲା, ତାକୁ କ'ଣ କରିବେ? ଏଇ ଯେଉଁ ଟପିକ୍ର ସମାରିକୁ ଆପଣ ଏଥିରେ ରାଇଟିଂ ଲେଖିବେ। ତାପରେ କ'ଣ କରିବେ? ଫାଇନାଲ୍ ଷ୍ଟେଟମେଣ୍ଟ ସବୁ ଦେବେ, ଆପଣଙ୍କର ଫାଇନାଲ୍ ଷ୍ଟେଟମେଣ୍ଟ ଦେବେ। ଆଉ ସବୁବେଳେ କନକ୍ଲୁଜନରେ ଗୋଟେ ଜିନିଷ ମନେ ରଖିବେ, କେବେ ବି ଗୋଟେ ଜିନିଷ ଦେବେ ନାହିଁ, ମାନେ never introduce new information or ideas. Never introduce new information. ତ କନକ୍ଲୁଜନରେ କେବେ ବି ଆମର ଆପଣଙ୍କର ମାନେ ନୂଆ ଇନଫର୍ମେସନ୍ କି ଆଇଡ଼ିଆଜ୍ ଦେବେ ନାହିଁ। ତାପରେ ଯେତେ ସବୁ ପସିବୁଲ୍ ଇମ୍ପ୍ଲିକେସନ୍, ତାପରେ ପସିବୁଲ୍ ଇମ୍ପ୍ଲିକେସନ୍ ତାକୁ ଲେଖିବେ। ତାର ଫ୍ୟୁଚର୍ ଡିରେକ୍ସନ୍ ଅଫ୍, ମାନେ ଯେଉଁ ଏଇ ଯେଉଁ ଆତ୍ମନିର୍ଭର ଭାରତର ଫ୍ୟୁଚର୍ ଡିରେକ୍ସନ୍ ତାକୁ କେଉଁ ରୂପରେ ନେଲା, ତ ସେଇ ଜିନିଷ ଆପଣ ଲେଖିବେ। ତ ଇଏ ହେଲା ଆପଣଙ୍କର ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ୟା ପର ଭିଡ଼ିଓରେ ମୁଁ ଆପଣଙ୍କୁ ଟପିକ୍ସ, 50ଟା ଟପିକ୍ କରିବି, ଯେଉଁଟାକି ଆପଣଙ୍କର ଆସିବାର ଚାନ୍ସେସ୍ ଅଛି ହାଇକୋର୍ଟ ଏଏସ୍ଓ ଏକ୍ଜାମ୍ରେ। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।